ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ସକାଳ 7ଟା। ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଆଉ କିନ୍ତୁ କାଲି ଟିକେ ବର୍ଷା ହେଇଥିଲା, ଆଜି କିନ୍ତୁ ପ୍ରବଳ ଖରା ହେଲାଣି। ଆଉ ଯିବା ଟିକେ ବିଲ ଆଡ଼େ। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ସକାଳୁ, ଟିକେ ବିଲ ଆଡ଼େ ଯିବା, ଦେଖିବା କାଲିର ପାଣିପାଗରେ ବର୍ଷାରେ କେମିତି କ'ଣ ହେଇଛି। କାହିଁକିନା ବିଲ ଚାଷବାସ ହେବ, ଚାଷ ପାଇଁ କାଲି ଯେଉଁ ପାଣିଟା ପଡ଼ିଥିଲା ଚାଷ ପାଇଁ ହେଇଛି କି ନାହିଁ, ଟିକେ ବିଲ ଆଡ଼େ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଗାଁର ପରିବେଶ ସାଙ୍ଗକୁ ସକାଳୁ ସକାଳୁ କାଁରିଆ ଖରା ମାନେ ଆହୁରି ପୁରା ସୁନ୍ଦର କରିଦେଉଛି ପରିବେଶକୁ। ଆଉ ଦେଖିପାରୁଥିବେ ସେପଟେ ଗୋଟେ ବୋରିଂ ମଧ୍ୟ କାମ ଚାଲିଛି। ଯାହା ହଉ, ଆମ ଏରିଆରେ ତ ଟିକେ ପାଣି ଫାଣି ପାଇଁ ଯାହା ହଉ ଟିକେ ସମସ୍ୟା ଥିଲା, ଆଉ ସମସ୍ୟା ଏଣିକି ରହିବନି। ଆଉ କ'ଣ କେତେ ଦିନ ଲାଗିବ ଖୋଳିବାକୁ? ହଁ, ଆହୁରି 4 ଦିନ ଲାଗିବ। ଆକ୍ଚୁଆଲି ବର୍ଷା ହେଇକି ବି ନହେଲା ଭଳିଆ ହେଲା ତ ହେଲା, ଭଲ କି ଟିକେ ହେଇଯାଇଥାନ୍ତା ଗଲା। ସେ ବର୍ଷା ହେଇଛି ଯେ ମାନେ ଫାଟ ବି ମରିନି, ଏଥିରେ କ'ଣ ଚାଷ ହବ କହିଲେ? ଯେଉଁ ଖରା ଯେଉଁ ପ୍ରକାର ହଉଥିଲା, ସିଏ ପୁରା ବିଲ ବାଡ଼ି ସବୁ ପୁରା ଫାଟିକି ଅଛି। ଆଉ ଏରା ଏଥିରେ କେଉଁ ଚାଷ କଲେ ଆଉ ଲଙ୍ଗଳ ଭୁକିବ, ଟ୍ରାକ୍ଟର କୁନ୍ଥେଇବ। ତେଣୁକରି ଆଉ ଟିକେ ବର୍ଷା ହେଲେ ଯାଇକି ଚାଷ ହବ। ଆଉ ବାଇଗଣ ସେଗୁଡ଼ା ଫଳୁଛି ନା ନାଇଁ କହିଲେ? ଆଉ ହଁ, ନାଇଁ, ଏ ବର୍ଷ ବାଇଗଣ ଟିକେ ଅଛି ରେଟ୍, ଯାହା ହଉ। ମଝିରେ ଟିକେ ଶସ୍ତା ହେଇଯାଇଥିଲା, ଏବେ ଭଲ ରେଟ୍ ଅଛି।
ଗଦିରେ ଯାଉଥିଲା 5 ଟଙ୍କା 7 ଟଙ୍କା ଲେଖା ବାଇଗଣ ଯେ। ସେଟା ଫଳ ଘୋର ସମୟକୁ ଗଦା ହଉଥିଲା ବାଇଗଣ। ଏଠୁ 5 ଟଙ୍କାରେ କିଣିବ ବେପାରୀ, ଏପଟେ ବିକେ କିଲୋ 15 ଟଙ୍କା। 5 ଟଙ୍କାରେ ସେ ସିନା ଗଦିରୁ ଆଣିଲେ ହେରି ଚାଷୀ ଯାଉ। ସିଏ ବିକେ କିନ୍ତୁ 15 ଟଙ୍କା। କାହିଁକି?
ଆଚ୍ଛା ଆଚ୍ଛା।
ପୋକଡ଼ା ବାଇଗଣ ତୁ ପାଞ୍ଚ ଶସ୍ତା ସମୟକୁ ତୁ ପୋକଡ଼ା ବାଇଗଣ 2 କିଲୋ ହଉ, 3 କିଲୋ କି 2.5 କିଲୋ ହଉ ଭରି କରିଥାଉ, ସେ କମ୍ପ୍ଲେନ କରିପାରିବେନି। ଯେତେବେଳେ ବାଇଗଣ 40 ଟଙ୍କା, 30 ଟଙ୍କା, 35 ଟଙ୍କା, 50 ଟଙ୍କା ବାଇଗଣ କିଲୋ ହବ, ସେତେବେଳେ ଗୋଟେ ବାଇଗଣ ପୋକଡ଼ା ବାହାରେ ସେ ଗୋଟାକ ପକେଇଦେବେ ବାଛିକି। କାହିଁକି ନା ବାଇଗଣ ଗୋଟା 5 ଟଙ୍କା 6 ଟଙ୍କା। ସେ ଜାଣିଛନ୍ତି ପୋକଡ଼ା ବାଇଗଣଟା କିଏ 5 ଟଙ୍କା ଦେଇ କିଣିକି କିଏ ନେବ?
ଆଉ କିଏ ନବ?
ତେଣୁ ପଇସା ଅନୁଯାୟୀ ଗଦିବାଲା ବତେଇଲା, ଖାଲି ରେଟ୍ ହେଲା ପୋକଡ଼ା ବାଇଗଣ ଭରି କରିଦିଅନ୍ତି।
ଏରା କଣ ଭିତରେ ଭିତରେ ଶାଗ ବୁଣା ହେଇଛି ବୋଧେ?
ନାହିଁ କରୁଛି ଲୋଭା ଲୋକ ଆମେ ଖରା ଶାଗ ବୁଣିଦେଲା, ଖରା ଶାଗ ଉପରେ ବିକିଲା ହେଲେ 10-50 ଟଙ୍କା ହେଇଯିବ।
ଏରା ଏବେ କୋଡ଼ି ଦଉଛ?
ଏରାକ କୋଡ଼ି ଦଉନା, ପଇସା ଛାଡ଼ି କରି ପଳିଥିନି, ନହେଲେ ଉପରେ ଆସିକି କୋଡ଼ି ଦେବି। ଏ ଲାଗୁଛି ହେଇଯାକ କୋଡ଼ିକି ପଳେଇବି, ଟିକେ ଟିକେ କୋଡ଼ିବି।
ହଁ, ନାଇଁ, ଶାଗର ନହେଲେ ତୋଳି ଦିଅ, ଖାଇବାକୁ ହବ। କାହିଁକି ଏଟା?
ଉପରେ ଆସିବା ବାପାକୁ କହିଛି, ଏଇ ତଳ ହଉନି। ଗୁହାଳ ଗୋବର ପାଣି କାଞ୍ଜି ଅଗର ତଗର ମାରିଦିଅନ୍ତି ସକାଳ।
ଏରା ଲାଗିଛି ସବୁ ଜହ୍ନି ଗଛ। ଜହ୍ନି ଗଛ ସବୁ ଡଙ୍କ ଦେଲାଣି, ଏଥର ମାଡ଼ିବ। ଆଉ ମାଡ଼ିବା ପୂର୍ବରୁ ବି ସବୁ ମାନେ ପ୍ଲାନିଂ ହେଇସାରିଛି, ସବୁ ରଞ୍ଜା ପୋତା ହେଇଯାଇଛି, ଦେଖିପାରୁଥିବେ। ଏଇ ରଞ୍ଜାରେ ସବୁ ମାଡ଼ିବ। ଏଇ ଜହ୍ନି ଗଛ ଲାଗିଛି, ଦେଖିପାରୁଥିବେ, ଏଗୁଡ଼ା ସବୁ ରଞ୍ଜାରେ ମାଡ଼ିବ। ଆଉ ଏତିକି ଟିକେ ଜାଗାରେ ସବୁ ପ୍ରକାର ଫସଲ କରିଛନ୍ତି ଦଦା ଆମର। ଆଉ ଏଗୁଡ଼ା କ'ଣ ସବୁ ଦଦା ପାଳ ଘୋଡ଼ା ହେଇଛି ଯୋଉ?
ଘାସ ହରି ପାଳ ଘୋଡ଼ା ହେଇଛି, ଜହ୍ନି ନକୁଳ ଉପରେ ମାଡ଼ି।
ଓହୋ, ମାନେ ଘାସ ନ ହବା ପାଇଁ ଏରା ଘୋଡ଼ା ହେଇଛି। ହଁ, ହଉ। ଖରାଦିନିଆ ବର୍ଷା, ସାଂଘାତିକ ବର୍ଷା, ବର୍ଷା ସାଙ୍ଗକୁ ପବନ ତାକୁ ଅଳକା। ଦେଖି।
ପାରୁଥିବେ ବର୍ଷା କେତେ ଜୋର ସେ ପବନ ହେଲା ଯେ ଆମ ଘର ଉଡ଼େଇକି ପୁରା ବର୍ଷା ପଡ଼ିଲାଣି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଟିଣ ପଡ଼ିଛି। ଟିଣ ମଝିରେ ଏଇଟା ଗୋଟେ ପ୍ଲାଷ୍ଟିକଟେ ପଡ଼ିଥିଲା, ଫାଇବରଟେ, ମାନେ ସନଲାଇଟ୍ ପାଇଁ। ଆଉ ସେଇଟା ପବନରେ ଉଡ଼େଇକି ବର୍ତ୍ତମାନ ଘର ପୁରା ପାଣିରେ ଭାସିଲାଣି। ସବୁ କେମିତି ଖସି ପଡ଼ିଛି ଆଉ ପଣସ ଗୁଡ଼ା ସବୁ ଖସି ପଡ଼ିଛି। ଏଇଟା ପାଚି ଯାଇଛି ବୋଧେ। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଆକାଶ ପୁରା ସଫାମୟ ଦେଖାଯାଉଛି। ଆଉ ଝଡ଼ ବର୍ଷା ଆସିଲା, ବହୁତ କିଛି ନଷ୍ଟ କରିଦେଇକି ଗଲା। ସଜନା ଗଛ, ଆମ୍ବ ଗଛ ସବୁ ପୁରା ପଡ଼ିକି ଛିନଛତ୍ର ହେଇଛି।
ଏଠି ଗୋଟେ ଗୋଦଲି ପିଲା ଆମ୍ବ ଖାଉଛି ଗୋଟେଇକି।
ଏତକ ଆମ୍ବ ପଡ଼ିଥିଲା। ଆଉ ମିଠା ଆମ୍ବ ନା ଖଟା ଆମ୍ବ?
ମିଠା।
କଣ? ଏବେ ରାସ୍ତା ସବୁ ବନ୍ଦ ତାହେଲେ? ରାସ୍ତା ବନ୍ଦ ଟି? ହଁ, ଏଇ ଡାଳଟା ବାହାରି ପଡ଼ିଲେ ପଳେଇବ ଗାଡି ଫାଡି ସବୁ। ଗଡେଇ ଦିଅ, ହେଇଠି ଗଡେଇ ଦିଅ, ହେଇ ସାଇଡ କି। ହଁ, ହେଇ ଯୋଡେ ଡାଳ ହେଇଗଲେ ଗାଡି ପଳେଇବ, ଗଲା। ଆଉ ରାସ୍ତା ଉପରେ।
କେମିତି ଅବସ୍ଥା ହେଇଛି?
କଣ ହେଇଛି କି ପଦା?
ଭାଙ୍ଗି ଯାଇଛି।
କଣ ଭାଙ୍ଗିଛି?
ପଦା।
ପଦା ଭାଙ୍ଗି ଯାଇଛି ନା ଗଛ ପତ୍ର?
ଗଛ।
ହଁ, ତୁ ବର୍ତ୍ତମାନ ଦେଖିଲେ ଆମେ ସେପଟୁ ଗୋଟେ ରାସ୍ତା କ୍ଲିୟର କଲେ ଏଇଠି ଗାଡ଼ି ଆସୁଛି। ଏପଟେ ଦେଖୁଥିବେ ଆଗରେ ଆହୁରି ରାସ୍ତା ବ୍ଲକ, ଗାଡ଼ି ପୁଣି ରହିଲାଣି। ଏମିତି ଏମିତି ଲଗାତାର ଆମ 8-10ଟା ଖଣ୍ଡେ ଗଛ ଭାଙ୍ଗି ଯାଇଛି। ଆଉ ଏଟା କି ମହୁ କହିଲ?
ସାତ ଫେଣିଆ।
ସାତ ଫେଣିଆ ନା ବାଘ ମହୁ?
ସାତ ଫେଣିଆ ନା ବାଘ ମହୁ ଲଗେଇବି? ବାଘ ମହୁ ଏଇଥିରେ କରିବେ, ବାଘ ମହୁ ଡାଳ କରିବେ।
ଚାଲ, ସେଇଟା ଉପୁଡ଼ିଛି ନା ଭାଙ୍ଗିଛି?
ଏଇଟା ଭାଙ୍ଗି ଯାଇଛି, ଏଇଟା ପୋଡ଼ି ଯାଇଛି।
ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ସାଇଡରେ ଗୋଟେ ବିରାଟ ବଡ଼ କଇଁଆ ଗଛ ଥିଲା। ମିନିମମ୍ 100 ବର୍ଷ କି 150 ବର୍ଷର କଇଁଆ ଗଛ, ବହୁତ ପୁରାତନ କାଳର ପୁରୁଣା ଗଛ ଟିଏ ଆଜି ଭାଙ୍ଗି ଯାଇଛି।